ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆରତ ଏବଂ ଆପଣ ଦେଖୁଛନ୍ତି ଜ୍ଞାନ ଭଣ୍ଡାର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ପୃଥିବୀର କେତୋଟି ଛୋଟ ତଥା ନିମ୍ନତମ ଜିନିଷ ସମ୍ପର୍କରେ ଜାଣିବା। ତା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏମିତି ଇଣ୍ଟରେଷ୍ଟିଂ ଏବଂ ନଲେଜେବୁଲ୍ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ମୋବାଇଲରେ ପହଞ୍ଚି ପାରିବ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ପୃଥିବୀର ସର୍ବକନିଷ୍ଠ ପାଇଲଟଙ୍କ ନାମ କ'ଣ? ପୃଥିବୀର ସର୍ବକନିଷ୍ଠ ପାଇଲଟଙ୍କ ନାମ କ'ଣ? ଉତ୍ତର, ଚାଇନାର ହେ ଇଡ୍ ଉରୋପ ଡୁଓ ଡୁଓ। ଉତ୍ତର ହେଉଛି ଚାଇନାର ହେ ଇଡ୍ ଉରୋପ ଡୁଓ ଡୁଓ। ଏହି ବିସ୍ମୟ ବାଳକର ବୟସ ହେଉଛି ମାତ୍ର 5 ବର୍ଷ। ମାତ୍ର 5 ବର୍ଷ ବୟସରେ ସେ ପାଇଲଟ ଭଳି କାମ କରି ଜାଣିଥିଲା। ଦ୍ୱିତୀୟ ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ଦେଶର ନାମ କ'ଣ? ପୃଥିବୀର କ୍ଷୁଦ୍ରତମ ଦେଶର ନାମ କ'ଣ? ଉତ୍ତର, ଭାଟିକାନ ସିଟି। ଭାଟିକାନ ସିଟି ହେଉଛି ପୃଥିବୀର ସବୁଠାରୁ କ୍ଷୁଦ୍ରତମ ଦେଶ। ତୃତୀୟ ପ୍ରଶ୍ନ, ବର୍ଷର ମଧ୍ୟରେ କ୍ଷୁଦ୍ରତମ ଦିନଟିର ନାମ କ'ଣ? ଗୋଟିଏ ବର୍ଷର ମଧ୍ୟରେ କ୍ଷୁଦ୍ରତମ ଦିନଟିର ନାମ କ'ଣ? ଉତ୍ତର, ଡିସେମ୍ବର ମାସ 22 ତାରିଖ। ଡିସେମ୍ବର ମାସ 22 ତାରିଖ ହେଉଛି ଗୋଟିଏ ବର୍ଷର ସବୁଠାରୁ କ୍ଷୁଦ୍ରତମ ଦିନ ଅଟେ। ଚତୁର୍ଥ ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ମହାଦେଶର ନାମ କ'ଣ? ପୃଥିବୀର କ୍ଷୁଦ୍ରତମ ମହାଦେଶର ନାମ କ'ଣ? ଉତ୍ତର, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ହେଉଛି ପୃଥିବୀର କ୍ଷୁଦ୍ରତମ ମହାଦେଶ। ପଞ୍ଚମ ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ପକ୍ଷୀର ନାମ କ'ଣ? ପୃଥିବୀର କ୍ଷୁଦ୍ରତମ ପକ୍ଷୀର ନାମ କ'ଣ? ଉତ୍ତର, ହମିବା। ହମିବା ପକ୍ଷୀ ହେଉଛି ପୃଥିବୀର କ୍ଷୁଦ୍ରତମ ପକ୍ଷୀ। ଏହି ପକ୍ଷୀ ସାଧାରଣତଃ କ୍ୟୁବାରେ ଦେଖାଯାଆନ୍ତି। ଷଷ୍ଠ ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ଫୁଲର ନାମ କ'ଣ? ପୃଥିବୀର କ୍ଷୁଦ୍ରତମ ଫୁଲର ନାମ କ'ଣ? ଉତ୍ତର, ଓଲଫିଆ। ଓଲଫିଆ ଫୁଲ ହେଉଛି ପୃଥିବୀର ସବୁଠାରୁ କ୍ଷୁଦ୍ରତମ ଫୁଲ। ସପ୍ତମ ପ୍ରଶ୍ନ, ପୃଥିବୀର କ୍ଷୁଦ୍ରତମ ଗରିବ ଦେଶର ନାମ କ'ଣ? ପୃଥିବୀର କ୍ଷୁଦ୍ରତମ ଗରିବ ଦେଶର ନାମ କ'ଣ? ଉତ୍ତର, ଭୁଟାନ। ଭୁଟାନ ହେଉଛି ପୃଥିବୀର କ୍ଷୁଦ୍ରତମ ଗରିବ ଦେଶ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।